ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ପୂର୍ବ ଅଧ୍ୟାୟ ଭଳି ଆଜି ଆମେ ଆଲୋଚନା କରିବା ଏମ୍ ନାମର ଆଦ୍ୟାକ୍ଷର ବ୍ୟକ୍ତିମାନଙ୍କ ସମ୍ପର୍କରେ ସୂଚନା। ଏମ୍ ଆଦ୍ୟାକ୍ଷର ବ୍ୟକ୍ତି ବିଶେଷମାନଙ୍କ ଉପରେ ଶୁକ୍ର ଗ୍ରହଙ୍କର ପ୍ରଭାବ ପଡ଼ିଥାଏ। ଚାଲି ଚଳନ, ଆଚାର ବ୍ୟବହାର, ପରିବେଶ ପାରିପାର୍ଶ୍ୱିକ ଉପରେ ଯଦି ଦେଖାଯାଏ, ସିଏ ସୁନ୍ଦର ଶରୀର ହେଇଥାନ୍ତି, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ବିବେକୀବାନ, ଜ୍ଞାନୀ, ଗାନ୍ଧର୍ବ ମାନେ କଳା ନିପୁଣ ଏବଂ ଜାଜୁଲ୍ୟମାନ ଚକ୍ଷୁ ସଦୃଶ, ମୁଖ ବର୍ଣ୍ଣ ବହୁତ ସୁନ୍ଦର, ସୁଢଳ ମଧ୍ୟ, ଘରର ଜ୍ୟେଷ୍ଠ ପୁଅ ବା ଝିଅ ହୋଇଥାନ୍ତି। ତାଙ୍କ ପାଖରେ ଗୀତ ହଉ, ବାଦ୍ୟ ହଉ, ନୃତ୍ୟ ହଉ, ଚିତ୍ରାଙ୍କନ ହଉ ବା କହିବାରେ ଏକ ପ୍ରକାର ସମ୍ମାନ ବଶୀଭୂତ ମୋହନ କଳାଟି ପାଇଥାନ୍ତି। ବିଶେଷ କରି ବିପରୀତ ଲିଙ୍ଗ ପ୍ରତି ବହୁତ ଆସକ୍ତିକରଣ ହୁଅନ୍ତି ଏବଂ ପ୍ରେମ ସମ୍ପର୍କ ଘନ ଘନ ସୃଷ୍ଟି ହୁଏ। ଜୀବନ ଆଦ୍ୟ ବିନ୍ଦୁରୁ ପ୍ରାନ୍ତ ବିନ୍ଦୁ ମଧ୍ୟରେ ସଦା ଏକାଧିକ ପ୍ରେମ ସୃଷ୍ଟି ହୋଇଥାଏ ଏବଂ ବିଶେଷ କରି ଦେଖାଯାଇଥାଏ, ତାଙ୍କ ଜନ୍ମ ତାରିଖ ଯଦି ବିଚାର ବିମର୍ଶ କରିବା, ତାହେଲେ 6, 15, 24 ତାରିଖ ଜନ୍ମ ହୋଇଥିବେ କିମ୍ବା ଶୁକ୍ରବାର ସଂଯୋଗରେ ଜନ୍ମ ହୋଇଥାନ୍ତି। ତାଙ୍କର ରାଶି ବୃଷ କିମ୍ବା ତୁଳା ରାଶି, ବୃଷ କିମ୍ବା ତୁଳା ଲଗ୍ନ କିମ୍ବା 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, 11/5 ପୂର୍ବାଷାଢ଼ ନକ୍ଷତ୍ର ସିଂହ ରାଶି, 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ହୋଇଥାନ୍ତି। ଜୀବନରେ ପରିବର୍ତ୍ତନ ସମୟ 16 ବର୍ଷ, 22 ବର୍ଷ, 25 ବର୍ଷ, 28 ବର୍ଷ ପରେ ଜୀବନରେ କିଛି ପରିବର୍ତ୍ତନ ଆସିଥାଏ। ନିଜେ ନିଜତ୍ୱ ବଳରେ, ବୁଦ୍ଧି ବିବେକ ଜ୍ଞାନ ବଳରେ ଆଉ ନୂତନତା କିଛି କରନ୍ତି ଏବଂ ତାଙ୍କ ପାଖରେ ନୂତନତା ଶୈଳୀ କିଛି ଥାଏ। ନୂତନତା କହିଲେ ସୃଜନାତ୍ମକ ଶକ୍ତି, କିଛି ଭଲ କହିବା, ଭଲ ଲେଖିବା, ସେଥିରୁ ଆଉ ଗୋଟେ କିଛି ସୂତ୍ର ବାହାର କରିବା, ନୂତନ ଦିଗ୍ଦର୍ଶନ ହୋଇଥାନ୍ତି। ଇଏ ହେଉଛି ଏମ୍ ନାମ ଆଦ୍ୟାକ୍ଷର ବ୍ୟକ୍ତି ବିଶେଷମାନଙ୍କର ସ୍ୱଭାବ। ଶୁକ୍ର ଗ୍ରହଙ୍କର ପ୍ରଭାବ ଥିଲେ ସୁନ୍ଦର, ସୁଢଳ, ସୌନ୍ଦର୍ଯ୍ୟବନ୍ତ ଚେହେରା ଥାଏ, ସଫଳତା ହୋଇଥାନ୍ତି, ବିଦେଶ ଗମନର ସୂଚନା ମିଳେ, ଉପଢୌକନ ମାନପତ୍ର ଯୋଗ୍ୟ ବିବେଚିତ ହୁଅନ୍ତି। ସଦା ସଦା ଭଲ ମୂଲ୍ୟବାନ ଆଭୂଷଣ, ବସ୍ତ୍ର ହେଉ, ଭୂଷଣ ହେଉ ଏବଂ ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ବ୍ୟବହାର କରନ୍ତି। ଘରଟି ବହୁତ ସୁନ୍ଦର ସୌନ୍ଦର୍ଯ୍ୟରେ ଜାକଜମକ କରିଥାନ୍ତି। ବିଶେଷ କରି ଘରର ମୁଖଟି ଦକ୍ଷିଣ ଦିଗକୁ ମୁଖ ଥାଏ। ଆଉ ଶୁକ୍ରଜନିତ ପ୍ରଭାବରେ ଯାନପ୍ରିୟ, ଭୋଜନ ଭୋଜନ ପ୍ରିୟ ହେଇଥାନ୍ତି। ଦେଖିଲେ ଶୁକ୍ରଙ୍କର ପ୍ରଭାବ ଯଦି ଶୁଭ ଅଛି, ତାହେଲେ ମାନେ ପ୍ରତିକାର ଅନାବଶ୍ୟକ। ଧରାଯାଉ ଶୁକ୍ରଙ୍କର ପ୍ରଭାବରେ ଏମ୍ ନାମାକ୍ଷର ବ୍ୟକ୍ତିମାନଙ୍କ ଉପରେ ଶୁକ୍ରଙ୍କର ପ୍ରଭାବ କଲେ ଚକ୍ଷୁ ଦୋଷ ଲାଗି ରହୁଛି କିମ୍ବା ମୂତ୍ରାଶୟ ଜନିତ ଅର୍ଶ ମଳ କଣ୍ଟକ ଭଗନ୍ଦର ମୟ ପ୍ରେମ ନିରା ନିର୍ମାଙ୍ଗ ରୋଗ ଲାଗି ରହୁଛି, ବୁଝିପାରିଲେ? ସଦା ସଦା ଖାଲି ସଂକ୍ରମିତ ହେଉଛନ୍ତି। ସେଠି ଜାଣିଲେ ଶୁକ୍ରଙ୍କର ପ୍ରତି ମାନେ ପୀଡ଼ା ରହୁଛି। ସେଠି କ'ଣ କରିବେ? ଶୁକ୍ରବାର ଦିନ ନିରାମିଷ ଭୋଜନ କରିବେ, ରାତିରେ ଉପବାସ ଶୟନ କରିବେ। ବେଣା ଚୋରଟିଏ ପାରିବେ ଯଦି ଧଳା ସୂତାରେ ଗଣି କରି ପୁରୁଷ ଦକ୍ଷିଣ ସ୍ତ୍ରୀ ନାରୀ ବାମ ହସ୍ତରେ ବନ୍ଧନ କରିପାରିବେ ଏବଂ ଛଅମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ କିମ୍ବା ଶୁକ୍ରଙ୍କ ଇଷ୍ଟଦେବୀ ଲକ୍ଷ୍ମୀଙ୍କର କବଚ ସହସ୍ରନାମ ସ୍ତବ ମଧ୍ୟ ପଠନ କରିପାରିବେ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଅଛେ ଏମ୍ ନାମ ଆଦ୍ୟାକ୍ଷର ବ୍ୟକ୍ତି ବିଶେଷମାନଙ୍କର, ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଚାଲି ଚଳନ, ଆଚାର ବ୍ୟବହାର, ପରିବେଶ ପାରିପାର୍ଶ୍ୱିକ ଉପରେ ସୂଚନା। ଦେଖିବେ, କମ୍ପ୍ୟୁଟର ସେକ୍ଟରରେ ବା ଟେକ୍ନିକାଲ ଲାଇନରେ ବା ବିଶେଷ ମାନେ ଶିକ୍ଷା ବିଭାଗରେ ଭଲ ଭଲ ଉଚ୍ଚ ଅଫିସରେ କର୍ମନିଯୁକ୍ତି ପାଇଥାନ୍ତି ଏବଂ ବିଦେଶ ଗମନ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରୁଛି ଏଇଭଳି ଗୋଟେ ଗୋଟେ କିଛି ଆଲୋଚନା କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁଥିବେ ଆଉ ଲାଇକ୍ ସେୟାର ମଧ୍ୟ କରୁଥିବେ, ସୁମତାମତ ପ୍ରଦାନ କରୁଥିବେ। ରହୁଛି, ଜୟ ଜଗନ୍ନାଥ।
କଣ ସଇଲା?